ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ପାଇଁ ବନ୍ଦ ହେଲା କଲେଜ। ପ୍ରିନ୍ସିପାଲଙ୍କ ଧମକ ଚମକରେ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହେଲେ ଛାତ୍ରଛାତ୍ରୀ। କହିଲେ, ଯିଏ ନଯିବ ସିଏ ହଇରାଣ ହେବ। ଇଏ ହେଉଛି ମା ଝାଡ଼େଶ୍ୱରୀ ଡିଗ୍ରୀ କଲେଜ। ଯୁଆଡ଼େ ଦେଖିବ ଶୂନଶାନ। ଆଜି ସୋମବାର, ସପ୍ତାହର ପ୍ରଥମ ଦିନ ଏବଂ ରାଜ୍ୟର ସରକାରୀ ସ୍କୁଲ କଲେଜ ଖୋଲା ଥିବାବେଳେ ଇଏ କଲେଜ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି କିଛି ବୁଝା ପଡ଼ୁନି। କାରଣ ଖୋଜୁ ଖୋଜୁ ଜଣା ପଡ଼ିଥିଲା କି ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ପାଇଁ କଲେଜ ଛୁଟି କରିଦେଇଛନ୍ତି କଲେଜର ପ୍ରିନ୍ସିପାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ମନ୍ଦଳିଆ ପଡ଼ିଆରେ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ରାଜ୍ୟ ସରକାର ନିଜ ସ୍ୱାର୍ଥ ପାଇଁ ଛାତ୍ରଛାତ୍ରୀଙ୍କ ସହ ଖେଳ ଖେଳୁଛନ୍ତି? ନିଜର ପ୍ରଚାର ପ୍ରସାର ପାଇଁ କଲେଜକୁ କାହିଁ କଲେ ପ୍ରଚାର ମଇଦାନ? ନିଜର ପ୍ରଚାର ପାଇଁ କାହିଁକି ବନ୍ଦ କଲେ ଜିଲ୍ଲାର ସମସ୍ତ କଲେଜ? ଯେଉଁଥିପାଇଁ ଆଜି ଧମାସ୍ଥିତ ମା ଝାଡ଼େଶ୍ୱରୀ ଡିଗ୍ରୀ କଲେଜ ଅଚାନକ ଛୁଟି କରାଯାଇଛି। ଯୁକ୍ତ ତିନିର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବସ୍ ଯୋଗେ ସମ୍ବଲପୁର ଅଣାଯାଇ ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। କିଛି ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ଯିବା ପାଇଁ ବିରୋଧ କରିବାରୁ ପ୍ରିନ୍ସିପାଲ ଧମକ ଚମକ ଦେଇଥିବା ଅଭିଯୋଗ ବି ହୋଇଛି। ପୂର୍ବରୁ କଲେଜ ଛୁଟି ହେବା ନେଇ ନୋଟିସ୍ ମଧ୍ୟ ହୋଇନି, ଯାହାଫଳରେ କିଛି ଛାତ୍ରଛାତ୍ରୀ କଲେଜ ବନ୍ଦ ଥିବାରୁ ହତାଶ ହୋଇ ଫେରୁଥିବା ଦେଖିବାକୁ ମଧ୍ୟ ମିଳିଛି। ସମ୍ବଲପୁର ମଳୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।